ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ଗୀତାଞ୍ଜଳି ଓଡ଼ିଆ ବ୍ଲଗର ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁ ଆଉ ଖୁସିରେ ଅଛୁ। ଆଉ ଆପଣମାନେ ସମସ୍ତେ ଆଜି କ'ଣ କରୁଛନ୍ତି, ଆପଣମାନଙ୍କ ଦିନ କେମିତି କଟିଲା, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କ'ଣ ଆଜି ରୋଷେଇ ବନେଇଛନ୍ତି ନିଶ୍ଚିନ୍ତ କହିବେ। ଆଉ ମୁଁ ଆଜି ସକାଳୁ ଉଠି ଝିଅର ଆଜି ସ୍କୁଲ ଡ୍ରେସ୍, ତାର ତ ସଟରଡେ ସଣ୍ଡେ ଛୁଟି ରହେ, ଆଉ ମୁଁ ତାର ସବୁ ସ୍କୁଲ ଡ୍ରେସ୍, ତାର ଟିଫିନ୍ ବ୍ୟାଗ୍, ସ୍କୁଲ ବ୍ୟାଗ୍ ଆଉ ତା ସକ୍ସ ସରିଆ ସବୁ ସଫା କରିକି ଶୁଖେଇଲି। ସକାଳୁ ଗାଧୋଇ ପାଧେଇକି ଠାକୁର ପୂଜା କଲି। ଆଉ ଆଜି ସୋଠୁ ହଜବେଣ୍ଡ, ସମସ୍ତଙ୍କ ହଜବେଣ୍ଡ ଆଉ ଦିଅର ସିଏ ତାଙ୍କର ବାହାରିକି କମ୍ପାନୀ ଗଲେ। ଆଉ ଝିଅ ଆଜି ଘରେ ଅଛି, ତାର ଛୁଟି ଅଛି ସ୍କୁଲ। ଚାଲନ୍ତୁ ଦେଖିବା ସେ କ'ଣ କରୁଛି। କାଲି ଆମେ ଯେଉଁ ପରଦିନ ଯାଇଥିଲୁ ମନ୍ଦିର, ସେ ସେଠି ବର୍ଷାରେ ଯେଉଁ ଟିକେ ଓଦା ହେଇଥିଲା, ବହୁତ ଜୋର ତା ଦେହଟା ଖରାପ ହେଇଯାଇଛି, ଥଣ୍ଡା ହେଇଯାଇଛି ଜୋରସେ, ଆଉ ଜ୍ୱର ବି ଟିକେ ହେଇଯାଇଛି। ଜ୍ୱର ହେଇନି, ବଟ୍ ଦେହଟା ବହୁତ ଉଷୁମ ରହୁଛି, ସେଥିପାଇଁ ମୁଁ ତାକୁ ଗାଧେଇ ଦେଇନି। ଆଉ ପାଗ ବି, କ୍ଲାଇମେଟ୍ ବି ଦେଖନ୍ତୁ ବହୁତ ଅଛି, ଏତେ ଖରା ହେଇନି, ପୁରା କୋଲିଆ କୋଲିଆ ପାଗ କରିଛି ଦେଖନ୍ତୁ। ଆଉ ସେଥିପାଇଁ ତାକୁ ଗୋଟେ ଦିନ ମୁଁ ଗାଧେଇ ଦେଇନି। କହିଲି ତ ଆଜି ଗାଧାନି, ପୁଣି କାଲି ଛାଡ଼ିକି ପରଦିନ ସ୍କୁଲ ଅଛି, ପୁଣି ଦେହ ଯଦି ବେଶୀ ଖରାପ ହେଇଯିବ ପ୍ରୋବ୍ଲେମ୍। ଆଉ ସିଏ ଏଠି କ'ଣ କରୁଛି ଚାଲନ୍ତୁ ଦେଖିବା। ଦେଖନ୍ତୁ ଫ୍ରେଣ୍ଡସ୍, ଶ୍ରଦ୍ଧା ଏଠି ବସିଛି, ଗାଧେଇନି। ତା ସ୍କୁଲ ଯାଇକି ଆଖି ଗୁଡ଼ା ବି କେମିତି କଳା ହେଇଗଲାଣି, ଏଗୁଡ଼ା ସବୁ ସିଝିଗଲାଣି। ଆଉ ପଢ଼ୁଥିଲା ବସିକି, ବହୁତ ହୋମୱାର୍କ ଦିଆଯାଇଥିଲା, ମୁଁ ତ ଟିକେ ପଢ଼େଇଲି। ଆଉ କ'ଣ ବସିକି ଆଣିଥିଲା, ଯେଉଁ ସପିଂ ମଲ୍ ଯାଇଥିଲା, ଖେଳନା ଆଣିଥିଲା, ତାକୁ ବସେଇକି କ'ଣ ବନେଇଛି ଦେଖନ୍ତୁ। ଆଉ ଏମିତି କରୁଛି, ବସିଛି, ଆଜି ଘରେ ଅଛି, ଆଉ ତାର ଟିଭି ଦେଖୁଛି ବସିକି ଏବେ। ଚାଲନ୍ତୁ ବ୍ଲଗ୍ସ ଆଜିର ଷ୍ଟାର୍ଟ କରିବା। ଆଜିର ମୋର ବ୍ଲଗ୍ସ ଭିଡ଼ିଓରେ ମୁଁ ଆପଣମାନଙ୍କୁ ରେସିପି ଗୋଟେ ସେୟାର କରିବି। ଆଉ ମୋ ରେସିପିଟି ହେଲା ଯେଉଁ ମୁଁ ଓଲୁଅ ଆଳୁ ତରକାରୀ ବନେଇବି। ଓଡ଼ିଶାରେ ତ ଖାଆନ୍ତି କି ନାହିଁ ମୁଁ ଜାଣିନି ଭଲସେ, ଏଠି ମହାରାଷ୍ଟ୍ରରେ ବହୁତ ଲୋକ ଖାଆନ୍ତି ଓଲୁଅ ଆଳୁ ତରକାରୀ। ଆଉ ଏଠି ସେ ବି ବହୁତ ଟେଷ୍ଟ ଲାଗେ, ପୁରା ମାଂସ ତରକାରୀ ଭଳିଆ ଲାଗେ। ଆଉ ସେଟା ବି ଖାଇବାକୁ ମୋତେ ବି ବହୁତ ବହୁତ ଭଲ ଲାଗେ ତାକୁ ଖାଇବାକୁ। ଆଉ ସେଥିପାଇଁ ମୁଁ ଆଜି ଆପଣମାନଙ୍କ ସହିତ ସେ ରେସିପିଟି ଆଜି ସେୟାର କରିବି। ଚାଲନ୍ତୁ ଦେଖିବା ଓଲୁଅ ଆଳୁ ମୁଁ କେମିତି ବନଉଛି ତରକାରୀ। ଆଉ ଚାଲନ୍ତୁ ଏବେ ଦେଖିବା ମୁଁ କେମିତି ବନଉଛି ଓଲୁଅ ଆଳୁ। ଏଇଟା ହେଲା ଓଲୁଅ, ଆଉ ଏଠି ନେଇଛି କିଛି ଆଳୁ, ଓଲୁଅ ଆଳୁ ତରକାରୀ ବନେଇବାକୁ। ଦେଖନ୍ତୁ, ଏଠି ମୁଁ କିଛି ବୁଟ ଡାଲି ନେଇଯାଇଛି ଦେଖନ୍ତୁ। ଆଉ ଏବେ ଓଲୁଅ ଆଳୁ ତରକାରୀ ସହିତ ବୁଟ ଡାଲି ବି ପଡ଼ିବ। ଚାଲନ୍ତୁ ଏବେ ଦେଖିବା ମୁଁ ଓଲୁଅଟାକୁ କେମିତି କାଟୁଛି। ଏଇଟାକୁ ସାଙ୍ଗମାନେ ପୁରା କାଟିକି ଛୋଟ ଛୋଟ ପିସ୍ କରିକି କାଟିବାକୁ ପଡ଼ିବ, ଟିକ୍ ଟିକ୍ କରିକି। ଆଉ ଆକୁ ବି ଛୋଟ ଛୋଟ ସାଇଜ୍ରେ ଆଳୁ କାଟିବାକୁ ପଡ଼ିବ। ମୁଁ ଏବେ ଦେଖାଉଛି କାଟିକି କେମିତି, ମୁଁ ଏବେ କାଟିକି ଦେଖାଉଛି, ସେମିତି ଆପଣମାନେ ବି କାଟିବେ ଯଦି କେବେ କିଏ ବନାନ୍ତି ଓଲୁଅ ଆଳୁ ତରକାରୀ। ଦେଖନ୍ତୁ ସାଙ୍ଗମାନେ, ମୁଁ ଏଇ ଟାଇପ୍ର ଦେଖନ୍ତୁ କାଟି ନେଇଯାଇଛି ଓଲୁଅକୁ। ଆଉ ଏଇ ଟାଇପ୍ର ଦେଖନ୍ତୁ ସରୁ ସରୁ ଛୋଟ ଛୋଟ କରିକି। ଆଉ ଆଳୁକୁ ଦେଖନ୍ତୁ ଏଇ ଟାଇପ୍ର କାଟିଛି ଦେଖନ୍ତୁ। ଆଉ ଇଏ ଡାଲିଟାକୁ ଭଲକି ଧୋଇ ନେଇଯାଇଛି। ଆକୁ ଏବେ ଆମେ ପ୍ରେସରରେ 2ଟା ହୁଇସିଲ୍ ମାରିକି, ବେଶୀ ସିଝେଇବେନି, ଅଳ୍ପ ସିଝେଇବେ, ଅଧେ ସିଝେଇବେ। ଆଉ ଏ ତରକାରୀରେ ତ କଷା ହେଇକି ଫୁଟିବ, ସେଥିରେ ବି ସିଝିବ। ଆଉ ଏବେ ଓଲୁଅକୁ ପୁରା ତେଲରେ ପୁରା ଭଲସେ ଛାଣି ନେବା। ଓଲୁଅ ଆଉ ଆଳୁକୁ ଭଲସେ ଏବେ ତେଲରେ ପୁରା ଫ୍ରାଏ କରିଦେବା। ଆଳୁଟାକୁ ବି ଭଲସେ ସନ୍ତୁଳିବେ ଆଉ ଓଲୁଅଟାକୁ ବି ଭଲସେ ଧୋଇବେ। ଆଉ ଧୋଇକି ତେଲରେ ଭଲସେ ଆକୁ ଏବେ ଫ୍ରାଏ କରିବା, ପୁରା ମାନେ ଛାଣିଦେବା ତାକୁ, ନହେଲେ ସେଇଟା ଓଲୁଅ ତ ଜାଣିଛନ୍ତି ଯେମିତି ପାଟିଟା କୁଣ୍ଡେଇ ହୁଏ, ନହେଲେ ପାଟି କୁଣ୍ଡେଇ ହେବ। ଆକୁ ତେଲରେ ଭଲସେ ଭାଜିଦେଲେ ତାର ଆଉ କିଛି ପାଟି କୁଣ୍ଡେଇ ହୁଏନି, ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଟାଇପ୍ର ଏମିତି ଭାଜି ନେବେ, ପୁରା କଲର୍ ଆରୁ ଚେଞ୍ଜ ହେଇଗଲାଣି ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଳୁଟାକୁ ବି ମୁଁ ଭଲସେ ଭାଜି ନେଇଯାଇଛି। ଆଳୁଟାକୁ ବି ଏମିତି ଭଲସେ ଭାଜି ନେବେ। ଆଉ ଦେଖନ୍ତୁ, ଏଥିରେ ମୋର ଡାଲିଟା ସିଝି ଯାଇଛି। ଏବେ ଚାଲ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏବେ ମସଲା ପାଇଁ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ରସୁଣ ଆଉ ଅଦା ଖଣ୍ଡେ ନେଇଯାଇଛି। ଆକୁ ଏବେ ମିଶେଇକି ସବୁ ବାଟିଦେବା। ତାପରେ ଆକୁ ଏବେ ସବୁ ମିଶେଇକି ବାଟିଦେବା। ଦେଖନ୍ତୁ ସାଙ୍ଗମାନେ, ତେଲ ଦେଇ ଦେଇଥିଲି, ତେଲରେ ଟିକେ ଚିନି ଦେଇଦେଇଛି। ଆଉ ଦେଖନ୍ତୁ, ପଞ୍ଚ ଫୁଟଣ ଏବେ କିଛି ଦେଇଦେବା। ଆଉ ଏଠି ଦେଖନ୍ତୁ, କିଛି ଗୋଟି ମସଲା ମୁଁ ରଖିଛି, ତାକୁ ବି ଦେଇଦେବା ଏବେ।
ଆଉ ଆମେ ଯେଉଁ ବାଟିକି ମସଲା ରଖିଥିଲୁ, ଦେଖନ୍ତୁ ସାଙ୍ଗମାନେ, ଏବେ ତାକୁ ଦେଇଦେଲେ। ଦେଖନ୍ତୁ, ମସଲା ଏବେ ଦେଇଦେଲେ ସେଥିରେ। ଆକୁ ଏବେ 2ରୁ 3 ମିନିଟ୍ ଭଲସେ କଷି ନେବା। କଷି ନେଇ ସାରିଲା ପରେ ଆମେ ଏଥିରେ ଆଉ କିଛି ମସଲା ଆଡ଼୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମସଲା ଏବେ ଆମେ 2ରୁ 3 ମିନିଟ୍ ମୋର କଷି ସାରିଲାଣି। ଏବେ ଏଥିରେ ଦେଖନ୍ତୁ ମସଲା ଦେବା। ଦେଖନ୍ତୁ, ହଳଦୀ ଦେଇଦେବା। ଆପଣ ଆପଣଙ୍କର ପରିବା ଅନୁସାରେ ଦେବେ। ମୋର ଏତିକ ପରିବା ତ ମୁଁ ସ୍ୱାଦ ଅନୁସାରେ ହଳଦୀ ଦେଲି। ଆଉ ଲଙ୍କା ଗୁଣ୍ଡ ଆପଣ ଆପଣଙ୍କ ହିସାବରେ ଦେବେ, କାରଣ କିଏ ରାଗ ଖାଆନ୍ତି, କିଏ ଖାଇପାରନ୍ତିନି। ସେଥିପାଇଁ ମୁଁ ଲଙ୍କାଗୁଣ୍ଡ 1 ଚାମଚ ଦେଇଛି। ଏବେ ଗରମ ମସଲା 1 ଚାମଚ ଦେଇଦେଲି। ଆଉ ଏଥିରେ ଲୁଣ ଦେଇଦେଲି, ଦେଖନ୍ତୁ, 1 ଚାମଚ ଆଉ ହାଫ୍ ଚାମଚ, 1.5 ଚାମଚ ଲୁଣ ଦେଇଦେଲି। ଆକୁ ଏବେ ଭଲସେ ଆକୁ ମସଲାଟାକୁ କଷି ନେବା। ଦେଖନ୍ତୁ, ମୁଁ ଏଠି ଟମାଟର 2ଟା ବହୁତ ବଡ଼ ବଡ଼ ସାଇଜ୍ ନେଇଛି, କାରଣ ଟମାଟର ଆମେ ଏଥିରେ ଦେଲେ ତା ଟେଷ୍ଟଟା ବହୁତ ଭଲ ଆସିଥାଏ। ଆଉ ଯେଉଁ ଓଲୁଅରେ ଯେଉଁଟା ଥାଏ କିଛି କୁଣ୍ଡେଇ ହେବା ଅଂଶ, ସେଇଟା ଆଉ ଟମାଟର ଦେଲେ ସେଇଟା ଲାଗେନି ଆଉ ତରକାରୀଟା ବହୁତ ଟେଷ୍ଟ ଲାଗେ। ସେଥିପାଇଁ ମୁଁ 2ଟା ଟମାଟର ନେଇଯାଇଛି ବଡ଼ ବଡ଼ ସାଇଜ୍ର ଟମାଟର ଦେବାକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଟମାଟରଟା ଦେଇଦେବା। 2ଟା ଟମାଟର ଯେଉଁ ନେଇଥିଲି କାଟିକି ଦେଇଦେଲି। ୟାକୁ ଏବେ 2ରୁ 3 ମିନିଟ୍କୁ ମସଲାରେ ୟାକୁ ପକାଇକି ଭଲସେ ୟାକୁ ଘୋରେଇ ଦେବା, ଯାହାଫଳରେ କି ଆମ ଟମାଟରଟା ସିଝିଯିବ ଆଉ ମସଲାର କଲର୍ଟା ବି ବଢ଼ିଆ ପଳାଇ ଆସିବ, ତେଲ ଛାଡ଼ିଯିବ ମସଲାରୁ ଆଉ ମସଲାଟା ବି ଭଲ ଭାବରେ ସିଝିଯିବ। ଏବେ ୟାକୁ ଭଲସେ ଗୋଟେ ଘୋଡ଼ଣୀରେ ଭଲସେ 2ରୁ 3 ମିନିଟ୍ ଯାଏଁ ଆମେ ତାକୁ ସ୍ଲୋରୁ ମିଡ଼ିୟମ୍ ଗ୍ୟାସ୍ରେ ଆମେ ୟାକୁ ଛାଡ଼ିଦେବା, ଯାହାଫଳରେ କି ଭଲସେ ସେ ସିଝିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମସଲାଟି ପୁରା ଆମର ସିଝିଗଲା ଆଉ କଷି ବି ହେଇଗଲା ଆଉ ଟମାଟର ବି ଦେଇଗଲା। ଦେଖନ୍ତୁ, ଟମାଟର ବି ପୁରା ମେଲ୍ଟ ହେଇଯାଇଛି। ଆଉ ଏବେ ଆମେ ଏଥିରେ ଯେଉଁ ରଖିଥିଲେ ଜାଇଟାକୁ ସିଝେଇକି ଆଉ ଓଲୁଅ ଆଳୁ ସବୁ ଆକୁ ଏବେ ଦେଇକି ଭଲସେ 2ରୁ 3 ମିନିଟ୍ ଯାକେ, 2ରୁ 3 ମିନିଟ୍ ଯାକେ ଭଲସେ କଷି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଜାଇଟା ଭଲ ଭାବରେ ଦେଖନ୍ତୁ ସିଝି ଯାଇଛି। ଦେଖନ୍ତୁ, ଆଉ ଓଲୁଅ ଆଳୁ ଯେଉଁ ରଖିଥିଲେ କଷିକି ଏବେ ମସଲାରେ ଦେଇଦେବା। ଆଉ ଏବେ ସେଥିରେ ସେ ଡାଲିଟାକୁ ଆମେ ଦେଇଦେବା ଆଉ ଆକୁ ଭଲସେ କଷି ନେବା। ଆକୁ ଏବେ ଦେଖନ୍ତୁ 2ରୁ 3 ମିନିଟ୍ ଯାଏଁ ଆକୁ ଭଲସେ ମସଲାରେ କଷି ନେଇଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆକୁ 2ରୁ 3 ମିନିଟ୍ ଯାଏଁ ପକେଇକି ମସଲାରେ ଓଲୁଅ ଆଳୁ ଆଉ ଡାଲି ତାକୁ ସବୁ ଯାକ ଭଲସେ କଷି ନେଇଗଲି। ଆଉ ଏବେ ଏଥିରେ ଆମେ ପାଣି ଦେଇଦେବା। ମନେ ରଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ତରକାରୀକୁ ବେଶୀ ଆମେ ପତଳା କରିବାନି କି ବେଶୀ ଆମେ କାଠୁଆ ବି ରଖିବାନି, ଯାହାଫଳରେ କି ଆମେ ତ ଭାତରେ ୟାକୁ ଖାଇବୁ, ଯାହାଫଳରେ କି ଟେଷ୍ଟ ବି ଜମା ଆସିବନି। ପତଳା ରଖିଲେ ଜମାର ଟେଷ୍ଟ ଆସିବନି କି ବେଶୀ ମୋଟା ରଖିଲେ ବି ଆସିବନି। ମିଡ଼ିୟମ୍ ଆକୁ ରଖିବେ, ଯାହାଫଳରେ କି ୟାର ଟେଷ୍ଟଟା ବହୁତ ସୁନ୍ଦର ଆସିଥାଏ। ଦେଖନ୍ତୁ, ମୁଁ ଏଥିରେ ଏତିକି ପାଣି ଦେଇଛି ଆଉ ଇଏ ଏବେ ଏଥିରେ ଆଳୁଟା ଭଲସେ ସିଝିଯିବ, ଡାଲି ବି ସିଝିବ। ଆଉ ଓଲୁଅଟାକୁ ତ ଆମେ ଭଲସେ ଛାଣି ନେଇଛେ, ଆଉ ଓଲୁଅଟା ବି ଏଥିରେ ଯାହା ସିଝିବ ଆଉ ବହୁତ ସୁନ୍ଦର ବି ଟେଷ୍ଟ ୟାର ବହୁତ ସୁନ୍ଦର। ମୁଁ ଆକୁ ପ୍ରଥମ ଥର ଯେବେ ମୁଁ ଆକୁ ପ୍ରଥମ
ମୁଁ ଯେତେବେଳେ ପ୍ରଥମ ଏଠିକି ପୁନେ ଆସିଥିଲି, ମୋତେ ରେସିପିଟା ଆସୁନଥିଲା। ମୋ ହଜବେଣ୍ଡ ପ୍ରଥମ ଥର ବନେଇକି ଖୁଆଇଥିଲେ ଆଉ ଦେଖେଇଥିଲେ କି ଏଇ ଟାଇପ୍ର ତରକାରୀଟା ହୁଏ। ମୁଁ ବି ପ୍ରଥମ ଯେତେବେଳେ ଓଲୁଅ ଶୁଣିଲି, ମୁଁ କହିଲି ଇଏ ଓଲୁଅ ଖାଆନ୍ତିନି, ଆମର ଓଡ଼ିଶାରେ ପ୍ରାୟ ବେଶୀ ଖାଆନ୍ତିନି, ଆଉ କ'ଣ କେମିତି ଲାଗିବ, ପାଟି କୁଣ୍ଡେଇ ହେବ। ସେ କହିଲେ ନାଇଁ, ତମେ ଥରେ ଖାଅ, ଦେଖ ଟେଷ୍ଟ କେମିତି। ଆଉ ଏତେ ସୁନ୍ଦର ବି, ବହୁତ ସୁନ୍ଦର ସିଏ ବି ରାନ୍ଧନ୍ତି ଏ ତରକାରୀଟା ଆଉ ବହୁତ ସୁନ୍ଦର ମୋତେ ଲାଗିଥିଲା। ସେଦିନଠାରୁ ମୁଁ ନିଜେ ବନାଏ ଆଉ ବହୁତ ସୁନ୍ଦର ବି ଟେଷ୍ଟ ଲାଗେ, ମୋତେ ତ ବହୁତ ବଢ଼ିଆ ଲାଗେ। ଆଉ ଗାଁରୁ ଯିଏ ଆସନ୍ତି ସିଏ ବି, ତାଙ୍କୁ ବି ମୁଁ ବନେଇକି ଦିଏ। ଆଉ ଯଦି ବି ଓଡ଼ିଶାରେ ଓଲୁଅ ତ ମିଳୁଛି, ଆଉ ମୋ ରେସିପି ଦେଖିକି ନିଶ୍ଚିନ୍ତ ଥରେ ବନେଇକି ସମସ୍ତେ ଖାଆନ୍ତୁ ଆଉ ତା ଟେଷ୍ଟଟା କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ।
ଦେଖନ୍ତୁ ସାଙ୍ଗମାନେ, ତରକାରୀ ମୋର ଏବେ ଅଲମୋଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ପୁରା ଆଳୁଟା ସିଝି ଯାଇଛି ଆଉ ଓଲୁଅ ବି ଦେଖନ୍ତୁ
ଓଲୁଅ ବି ପୁରା ଭଲସେ ସିଝି ଯାଇଛି ଆଉ ଡାଲି ବି ଦେଖନ୍ତୁ ପୁରା ସିଝି ଯାଇଛି। ତରକାରୀଟା ଏବେ ପୁରା ହେଇଗଲା। ଆଉ ମୁଁ ଏତିକି ଆମେ ଭାତରେ ଯେହେତୁ ଖାଇବୁ, ଆମେ ଏତିକି ଝୋଳ ରଖିଛୁ। ଏବେ ଆହୁରି ପିଇଯିବ ଟିକେ ଝୋଳ। ଆଉ ଯେମିତି ଜାଣିଛନ୍ତି, ତରକାରୀ ରହିଗଲା ପରେ ଟିକେ କାଠୁଆ ହେଇଯାଏ। ଆଉ ଏବେ ଏଥିରେ ଗରମ ମସଲା ଆଡ଼୍ କରିବା। ମନେ ରଖନ୍ତୁ, ଏଇ ତରକାରୀରେ ନା ପାମ୍ପଡ଼ ଖାଇବେ, ପାମ୍ପଡ଼ ବହୁତ ଭଲ ଲାଗେ ଆ ସାଙ୍ଗରେ। ଆଉ କିଛି ସାଲଡ଼, ଏଇସବୁ ଜିନିଷ ଆ ସହିତ ବହୁତ ଟେଷ୍ଟ ଲାଗେ ଖାଇବାକୁ। ସାଲଡ଼ ବନେଇବେ, ନାହିଁ ତ ପାମ୍ପଡ଼ ବନେଇବେ, ପାମ୍ପଡ଼ ବି ବହୁତ ଟେଷ୍ଟ ଲାଗିବ। ଆଉ ଆ ସହିତ ଡାଲି ହେରିକା ଏତେ ତ ଇଏ ତ ତରକାରୀ ହେଲା, ଆଉ ଅଲଗା ଜିନିଷ ଏତେ ଭଲ ଲାଗେନି। ଭଜା ଫଜା ଯଦି ବନେଇକି ଖାଇବେ, କିନ୍ତୁ ଆ ସହିତ ବେଶୀ ଟେଷ୍ଟ ଲାଗେ ପାମ୍ପଡ଼ ଆଉ ସାଲଡ଼, ଏଇ ଦୁଇଟା ବହୁତ ଭଲ ଲାଗେ। ଏବେ ତରକାରୀ ହେଇଗଲା, ଏବେ ଗ୍ୟାସ୍କୁ ବନ୍ଦ କରିଦେବା। 5 ମିନିଟ୍ ପରେ, 5 ମିନିଟ୍ ୟାକୁ ଏମିତି ଘୋରେଇକି ରଖିଦେବା, ଯାହାଫଳରେ କି ତା ଫ୍ଲେଭରଟା ବହୁତ ଭଲ ଆସିବ ଆଉ ତା କଲର୍ଟା ବି ଚେଞ୍ଜ ହେଇଯିବ। 5 ମିନିଟ୍ ପରେ ମୁଁ ଦେଖାଉଛି ମୋ ତରକାରୀ। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ମୋ ଓଲୁଅ ଆଳୁ ଏବେ ପୁରା ବନିକି ରେଡ଼ି ହେଇଗଲା। ଦେଖନ୍ତୁ, ତରକାରୀ ବହୁତ ସୁନ୍ଦର ଟେଷ୍ଟ ଆର, ବହୁତ ସୁନ୍ଦର ବି ଲାଗିବ। ଦେଖନ୍ତୁ, ଗରମ ଗରମ ଏବେ ତରକାରୀ। ଆଉ ମୋ ଦେଖିଲେ ସାଙ୍ଗମାନେ, ମୋ ରେସିପିଟି ଆଜିର ଥିଲା ଓଲୁଅ ଆଳୁ ତରକାରୀ। ଯଦି ଆପଣମାନଙ୍କୁ ମୋ ରେସିପିଟି ଆଜିର ଭଲ ଲାଗିଥିବ, ନିଶ୍ଚିନ୍ତ ଆପଣମାନେ ବି ଓଲୁଆ ଆଉ ଆଳୁ ତରକାରୀ ବନେଇକି ନିଶ୍ଚିନ୍ତ ଖାଆନ୍ତୁ। ଆଉ କମେଣ୍ଟରେ ମୋତେ ନିଶ୍ଚିନ୍ତ ଭାବରେ ଜଣାଇବେ ଯେ ଓଲୁଅ ଆଳୁ ରେସିପିଟି ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା। ଆଉ ଏବେ ଟାଇମ୍ ଆସିକି 2ଟା ବାଜିଗଲାଣି। ଏବେ ମୁଁ ଯାଉଛି ଝିଅକୁ ଖୋଇବି। ଆଉ ପୁଣି ଦେଖାହେବ ଆପଣମାନଙ୍କ ସହିତ ନ୍ୟୁ ଏକା ବ୍ଲଗ୍ସ ମାଧ୍ୟମରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ପ୍ଲିଜ୍ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ ଚ୍ୟାନେଲଟିକୁ ଆଉ ଭିଡ଼ିଓଟିକୁ ପ୍ଲିଜ୍ ଫୁଲ୍ ୱାଚ୍ କରନ୍ତୁ। ଆମେ କେତେ ପରିଶ୍ରମ କରିକି ଭିଡ଼ିଓ ବନାଉଛୁ, ଯଦି ଆପଣମାନେ ନ ଦେଖିବେ ତାହେଲେ ଆମ ପରିଶ୍ରମର ଫଳଟା ଆମକୁ ତ ଏତେ ମିଳିବନି, ଆଉ ଆମ ମନ ବି ଆମକୁ ଆଗକୁ ଆମେ ଭିଡ଼ିଓ ବନେଇବାକୁ ବି ଆମକୁ ମୋଟିଭେସନ୍ ମିଳିବନି। ସେଥିପାଇଁ ଆପଣମାନଙ୍କୁ ପ୍ଲିଜ୍ ମୁଁ ରିକ୍ୱେଷ୍ଟ କରୁଛି କି ମୋ ଭିଡ଼ିଓ ଫୁଲ୍ ୱାଚ୍ କରନ୍ତୁ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ ସାଙ୍ଗମାନେ। ନମସ୍କାର, ଜୟ ଜଗନ୍ନାଥ।